ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ପୁଣି ମୁଁ ଆସିଛି ନୂଆ ଏକ ଭିଡ଼ିଓ ସହିତ। ତ ଏଇଠି ମୁଁ ନେଇଛି ଚୁନା ମାଛ। ଚୁନା ମାଛକୁ ମୁଁ ଆଜି ମସଲା ଦିଆ ଭଜା କରିବି। ତ ସେଥିପାଇଁ ମୁଁ ଏଠି ଚୁନା ମାଛକୁ କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଛି। ତାହେଲେ ଚାଲନ୍ତୁ ରୋଷେଇ କରିବା। କଢ଼େଇ ଆମର ତାତି ହେଇଯାଇଛି, ସେଥିରେ ମୁଁ ପକାଇ ନେଉଛି ତେଲ। ପ୍ରଥମେ ମାଛ ଗୁଡ଼ିକ ମୁଁ ଭଲସେ ଭାଜି ନେବି। ଚୁନା ମାଛକୁ ବହୁତ ଆସ୍ତେ ଆସ୍ତେ ଓଲଟେଇବେ, ନହେଲେ ସବୁ ଭାଙ୍ଗିକି ଚୁନା ହେଇଯିବ। ତ ମାଛ ଏଠି ଆମର ଭାଜି ହେଇଗଲାଣି, ସେଗୁଡ଼ାକ ମୁଁ କାଢ଼ି ନେଉଛି। ତ ସେମ୍ କଢ଼େଇରେ ମୁଁ ମସଲା ପାଇଁକି ନେଇଯାଉଛି ତେଲ। ମୁଁ କାଟିକି ରଖିଥିବା ପିଆଜ ତାକୁ ନେଇଯାଉଛି। ବେଶୀ କିଛି ମସଲା ଦେବିନି, ଖାଲି ପିଆଜ ଆଉ ଲଙ୍କାଗୁଣ୍ଡ ଦେବି ଆଉ ଟମାଟୋ। ଏଠି ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏଠି ମୁଁ କାଟିକି ଟମାଟୋ ରଖିଛି, ତାକୁ ମଧ୍ୟ ନେଇଯାଉଛି। ଏଠି ମୁଁ ଆଗରୁ ମାଛରେ ହଳଦୀ ଆଉ ଲୁଣ ଦେଇ ଦେଇଥିଲି, ସେଥିପାଇଁ ମୁଁ ସେଥିରେ ମସଲାରେ ଆଉ ଲୁଣ ହଳଦୀ ଦେବି ନାହିଁ। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ମାଛ ତାକୁ ଦେଇଦେଉଛି। ତ ପ୍ରସ୍ତୁତ ହେଇଗଲା ଆମର ମସଲା ଦିଆ ମାଛ ଭଜା। ଏବେ ମୁଁ କାଢ଼ି ଦେଉଛି। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।